ସମସ୍ତଙ୍କୁ ସ୍ୱାଗତ। ଷଷ୍ଠଶ୍ରେଣୀବିଜ୍ଞାନରେ ଆମେ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ଆଲୋଚନା କରିସାରିଥିଲୁ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦିଆହେଇଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖିବା। ଆମକୁ ପ୍ରଥମ କୋଠରୀରେ କିଛି ଖାଦ୍ୟର ନାଁ ଦିଆହେଇଛି, ତାକୁ ଆମେ ବାଛିକିରି ବିଭିନ୍ନ କୋଠରୀରେ ଲେଖିବା। ପ୍ରଥମରେ ଆମକୁ ଦିଆହେଇଛି ବରକୋଳି। ବରକୋଳିରେ କ'ଣ ଅଧିକ ଥାଏ ପିଲାମାନେ? ଜୀବସାର। ତାହେଲେ ଜୀବସାର ଅର୍ଥାତ୍ ଜୀବସାର ବା ଭିଟାମିନ୍ କହୁଛୁ ଆମେ ତାକୁ। ଆମେ ଲେଖିଦେବା ଭିଟାମିନ୍ ଜାଗାରେ ବରକୋଳି। ତାପରେ ଆମକୁ ଦିଆହେଇଛି ଘିଅ। ଘିଅକୁ ଆମେ ଜାଣିଛୁ ଏଥିରେ ଅଧିକ ପରିମାଣରେ ସ୍ନେହସାର ଥାଏ, ତାହେଲେ ଆମେ ସ୍ନେହସାର ସ୍ଥାନରେ ଲେଖିନେବା ଘିଅ। ତାପରେ ଦିଆହେଇଛି ଚୁନା ମାଛ। ମାଛରେ ଆମେ ଜାଣିଛୁ ପୁଷ୍ଟିସାର ଥାଏ, ସ୍ନେହସାର ଥାଏ, କିନ୍ତୁ ଚୁନା ମାଛରେ ଅଧିକ ପରିମାଣରେ ଖଣିଜ ଲବଣ ଥାଏ, ତେଣୁ ଏହା ଖଣିଜ ଲବଣ ଶ୍ରେଣୀଭୁକ୍ତ। ସେହିପରି ଅଛି ଅଁଳା। ଅଁଳା ହେଉଛି ଭିଟାମିନ୍ ସିରେ ପରିପୂର୍ଣ୍ଣ, ତେଣୁ ଆମେ ଲେଖିନେବା ଅଁଳାକୁ ଭିଟାମିନ୍ରେ। ତାପରେ ଅଛି କାଙ୍କଡ଼। କାଙ୍କଡ଼ ମଧ୍ୟ ଭିଟାମିନ୍ରେ ପରିପୂର୍ଣ୍ଣ, ତାହେଲେ ଆମେ ଭିଟାମିନ୍ ସ୍ଥାନରେ ପୁଣି ଲେଖିନେବା କାଙ୍କଡ଼। ଶୁଖୁଆ। ଶୁଖୁଆ ଖଣିଜ ଲବଣ ଚୁନା ମାଛ ସହିତ ସମାନ ଅଛି, ତାହେଲେ ଶୁଖୁଆ ଆସିଯିବ ଖଣିଜ ଲବଣ। ଶାଗ। ଶାଗ କ୍ୟାଲସିୟମ ଯୁକ୍ତ ଲବଣରେ ପରିପୂର୍ଣ୍ଣ, ତେଣୁ ଆମେ ୟାକୁ ଲେଖିନେବା ଖଣିଜ ଲବଣରେ। ବଡ଼ ମାଛ। ମାଛରେ ସାଧାରଣତଃ କ'ଣ ଥାଏ? ପୁଷ୍ଟିସାର ନହେଲେ ସ୍ନେହସାର। ତ ପୁଷ୍ଟିସାର ଅଧିକ ଆଉ ସ୍ନେହସାର ଯେଉଁଟା ଅଧିକା ଅଛି ଆମେ ସେଇଟା ଲେଖିବା। ପୁଷ୍ଟିସାର ବଡ଼ ମାଛରେ ଅଧିକା ଥାଏ, ତେଣୁ ଆମେ ପୁଷ୍ଟିସାର ଲେଖିନେବା ବଡ଼ ମାଛ। ସେହିପରି ମାଂସ, ଅଣ୍ଡା ମଧ୍ୟ ଆମେ ପୁଷ୍ଟିସାର ଲେଖିନେବା। ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ବହୁତ ପରିମାଣରେ ଥାଏ, ତେଣୁ ଏହା ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ ଦେଖିବା ମାଣ୍ଡିଆ। ମାଣ୍ଡିଆକୁ ଆମେ ଜାଣିଛୁ ଶ୍ୱେତସାର ଜାତୀୟ ଖାଦ୍ୟ, ତେଣୁ ଆମେ ଶ୍ୱେତସାର ଘରେ ଲେଖିନେବା ମାଣ୍ଡିଆ। ତାପରେ ଦିଆହେଇଛି ଛତୁ। ଛତୁ ହେଉଛି ପୁଷ୍ଟିସାରରେ ପରିପୂର୍ଣ୍ଣ, ତେଣୁ ଆମେ ଛତୁକୁ ଲେଖିନେବା ପୁଷ୍ଟିସାର ଘରେ। ତାପରେ ଦିଆହେଇଛି ଚିନାବାଦାମ। ଚିନାବାଦାମ ଆମେ ଜାଣିଛୁ ସ୍ନେହସାର ଯୁକ୍ତ ଖାଦ୍ୟ, ତାହେଲେ ଆମେ ସ୍ନେହସାର ଘରେ ଲେଖିନେବା ଚିନାବାଦାମ। ତାପରେ ଦିଆହେଇଛି ମୁଢ଼ି, ଛତୁଆ। ଏ ଦୁଇଟି ଆସିବ ଶ୍ୱେତସାରଯୁକ୍ତ ଖାଦ୍ୟ। ମୁଢ଼ି ଶ୍ୱେତସାରରେ, ମୁଢ଼ି ଓ ଛତୁଆ ଶ୍ୱେତସାରଯୁକ୍ତ ଖାଦ୍ୟ, ତେଣୁ ଆମେ ଏଇ ଦୁଇଟିକୁ ଲେଖିନେବା ଶ୍ୱେତସାରଯୁକ୍ତ ଖାଦ୍ୟରେ। ନଡ଼ିଆ। ନଡ଼ିଆଟା ହେଉଛି ଆମର ସ୍ନେହସାରଯୁକ୍ତ ଖାଦ୍ୟ, ଆମେ ଲେଖିନେବା ସ୍ନେହସାର ଘରେ ନଡ଼ିଆ। ତାପରେ ଦିଆହେଇଛି ସମୁଦ୍ର ମାଛ। ସମୁଦ୍ର ମାଛରେ ଖଣିଜ ଲବଣ ଅଧିକ ପରିମାଣରେ ଥାଏ, ତେଣୁ ଆମେ ଖଣିଜ ଲବଣ ଘରେ ଲେଖିନେବା ସମୁଦ୍ର ମାଛ। ତାପରେ ଆମକୁ ଦିଆହେଇଛି ପିଜୁଳି। ପିଜୁଳି ଏକ ଫଳ ଏବଂ ଏଥିରେ ଜୀବସାର ଅଧିକ ପରିମାଣରେ ଥାଏ, ତେଣୁ ଆମେ ପିଜୁଳିକୁ ଲେଖିନେବା ଭିଟାମିନ୍ ଘରେ। ତାପରେ ଦିଆହେଇଛି କମଳା। କମଳା ମଧ୍ୟ ଫଳ ଶ୍ରେଣୀରେ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ, ଭିଟାମିନ୍ ସି, ତେଣୁ ଆମେ ଭିଟାମିନ୍ ଘରେ ଲେଖିନେବା। ତାପରେ ଦିଆହେଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ କ'ଣ ଥାଏ? ଖଣିଜ ଲବଣ ଅଧିକ ଥାଏ, ତାହେଲେ ପାଳଙ୍ଗ ଶାଗରେ ମଧ୍ୟ ଖଣିଜ ଲବଣ ଅଧିକ ଥିବ, ତେଣୁ ଆମେ ଖଣିଜ ଲବଣ ଘରେ ଲେଖିନେବା ପାଳଙ୍ଗ ଶାଗ। ତାପରେ ଦିଆହେଇଛି ଗାଜର। ଗାଜର ଏକ ଶ୍ୱେତସାରଯୁକ୍ତ ଖାଦ୍ୟ ହେଲେ ମଧ୍ୟ ଏଥିରେ ଜୀବସାର ଅଧିକ ପରିମାଣରେ ଥାଏ, ତେଣୁ ଆମେ ଭିଟାମିନ୍ ଘରେ ଲେଖିନେବା ଗାଜର। ତାପରେ ଦିଆହେଇଛି ପାଚିଲା ଆମ୍ବ। ପାଚିଲା ଆମ୍ବ ଆମେ ଭିଟାମିନ୍ ଶ୍ରେଣୀରେ ଲେଖିନେବା ସ୍ନେହସାର ଘରେ। ସ୍ନେହସାର ଘରେ ଆମେ ଲେଖିବା ମୂଳା। ପୁଣି ଦିଆହେଇଛି ତାପରେ ଅଟା। ଅଟା ଗହମରୁ ପ୍ରସ୍ତୁତ ହୋଇଥାଏ, ତେଣୁ ଏହା ଶ୍ୱେତସାରଯୁକ୍ତ ଖାଦ୍ୟ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦର୍ଶାଇବା। ସେ କେବଳ ଠିକ୍ ଚିହ୍ନ କହିଛି, କିନ୍ତୁ ଆମେ ଯେଉଁଗୁଡ଼ିକ ଭୁଲ ସେଗୁଡ଼ିକରେ ଭୁଲ ଚିହ୍ନ ମଧ୍ୟ ଦେଇଦେବା। ତାହେଲେ କ ନମ୍ବର ପ୍ରଶ୍ନରେ ଅଛି ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଏଠି ମନେ ରଖିବା କଥା ପିଲାମାନେ, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ନଥାଏ, ଆମେ ପଢ଼ିଲା ବେଳେ ଆଲୋଚନା କରିଥିଲୁ। କିନ୍ତୁ ସୂର୍ଯ୍ୟ କିରଣ ଯେତେବେଳେ ସକାଳର କଅଁଳିଆ ସୂର୍ଯ୍ୟ କିରଣ ଆମ ଶରୀରରେ ପଡ଼ିଥାଏ, ଆମ ଚର୍ମରେ ଭିଟାମିନ୍ ଡି ପ୍ରସ୍ତୁତ ହୋଇଥାଏ।
ତେଣୁ ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ, ଆମେ ଭୁଲ ଲେଖିବା। ତାପରେ ଦିଆହେଇଛି ଆମକୁ ଅଁଳାରେ ଭିଟାମିନ୍ ସି ଥାଏ, ଏଇଠି ଠିକ୍ ଅଛି ପୁରା, ତାହେଲେ ଆମେ ଏଠି ଠିକ୍ ଚିହ୍ନ ଦେବା। ସେହିପରି ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଆମେ 1 ନମ୍ବର ପ୍ରଶ୍ନ ଆଲୋଚନା କଲାବେଳେ ଦେଖିଥିଲେ ଶୁଖୁଆକୁ ଆମେ କେଉଁ ଶ୍ରେଣୀରେ ରଖିଥିଲେ? ଖଣିଜ ଲବଣ ଶ୍ରେଣୀରେ। ତେଣୁ ଶୁଖୁଆ ହେଉଛି ଖଣିଜ ଲବଣରେ ପରିପୂର୍ଣ୍ଣ, ସ୍ନେହସାର ଅଧିକ ରହିଛି, ଏଇଟା ଆମେ କ'ଣ ଲେଖିବା? ଭୁଲ ଲେଖିବା। ଘ ନମ୍ବର, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ସୁଷମ ଖାଦ୍ୟ ଅର୍ଥାତ୍ ସବୁ ଶ୍ରେଣୀର ଖାଦ୍ୟ ରହିଛି ସେଠି, ଆଉ ଆମ ଶରୀରର ସମସ୍ତ ଆବଶ୍ୟକତା ସେ ପୂରଣ କରେ, ତେଣୁ ଏଇଟା ଆମେ ଠିକ୍ ଲେଖିବା। ତାପରେ ଦେଖିବା 1 ନମ୍ବର, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଆମେ ଜାଣିଛୁ ରକ୍ତହୀନତା ଲୌହଯୁକ୍ତ ଲବଣର ଅଭାବରେ ହୋଇଥାଏ, ଯାହାକି ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଆଦିରେ ପ୍ରଚୁର ପରିମାଣରେ ଥାଏ। କିନ୍ତୁ ସମୁଦ୍ର ମାଛରେ ଆୟୋଡ଼ିନ୍ ଯୁକ୍ତ ଲବଣ ପ୍ରଚୁର ପରିମାଣରେ ଥାଏ। ତାହେଲେ ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଏଇଟା ଭୁଲ ହେଇଗଲା। ତାପରେ ଦେଖିବା 6 ନମ୍ବର, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଭିଟାମିନ୍ କେ କେଉଁଥିରେ ମିଳେ ପିଲାମାନେ? ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ଫଳ, ସଜ ପନିପରିବା, ବନ୍ଧାକୋବି ଆଦିରେ ପ୍ରଚୁର ପରିମାଣରେ ଥାଏ ଭିଟାମିନ୍ କେ। ସଜନା ଶାଗ ଭିଟାମିନ୍ ଏରେ ପରିପୂର୍ଣ୍ଣ, ତେଣୁ ସଜନା ଛୁଇଁରେ ମଧ୍ୟ ଭିଟାମିନ୍ ଏ ରହିବ, ଭିଟାମିନ୍ କେ ସେଥିରେ ମିଳିବ ନାହିଁ, ତେଣୁ ଏଇଟା ଠିକ୍ ଅଛି। 6 ନମ୍ବର ଦେଖିବା, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଗାଜରକୁ ତ ସମସ୍ତେ ଖାଇପାରିବେ, କିନ୍ତୁ ଅନ୍ଧାରକଣା ଯେଉଁ ରୋଗ ହେଉଛି ସେଇଟା ଭିଟାମିନ୍ ଏ ଅଭାବରେ ହୋଇଥାଏ ଏବଂ ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ, ତେଣୁ ଖାଇବା ଉଚିତ। ଅନୁଚିତ ଲେଖା ହେଇଛି ଏଠି, ୟାକୁ ଦୃଷ୍ଟିରେ ରଖିବା, ତେଣୁ ଏଇଠି ଭୁଲ ଚିହ୍ନ ଦେବା। ତାପରେ ଜ ନମ୍ବର ଦେଖିବା, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। କ୍ଷୀର ସମସ୍ତେ ଖାଇବା ଉଚିତ, ଆମିଷାଶୀ ହେଉ କି ନିରାମିଷାଶୀ। ତେଣୁ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି ବୋଲି ଆମେ ଜାଣିଛୁ। ସମସ୍ତ ପ୍ରକାର ଭିଟାମିନ୍ ଆମେ ଏଠି ପାଇବା, ତେଣୁ ଏହାକୁ ଆମେ ଠିକ୍ ଚିହ୍ନ ଦେବା। 3 ନମ୍ବର ପ୍ରଶ୍ନଟି ହେଉଛି ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖିବା। କ ନମ୍ବର ଦିଆହେଇଛି, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା ନା ତନ୍ତୁ ଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳ ନିଷ୍କାସନରେ ସାହାଯ୍ୟ କରିଥାଏ। ମଳ ନିଷ୍କାସନରେ ସାହାଯ୍ୟ କରିଥାଏ। ମୁଁ ସର୍ଟରେ ଲେଖି ନେଉଛି, ତୁମେ ପୁରା ଲେଖିନେବ। ମଳ ନିଷ୍କାସନରେ ସାହାଯ୍ୟ କରେ ଏବଂ ମଳ ନ ବାହାରିଲେ କ'ଣ ହେବ? ବିଭିନ୍ନ ରୋଗ ହେବ। ତେଣୁ ଆମେ କ'ଣ କରିବା ନା ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ତନ୍ତୁ ଜାତୀୟ ଖାଦ୍ୟ ଖାଇବା। ଖ ନମ୍ବର ପ୍ରଶ୍ନ ଦିଆହେଇଛି, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଆମିଷ କହିଲେ ଆମେ ସାଧାରଣତଃ କ'ଣ ବୁଝୁଛୁ? ମାଛ, ମାଂସ, ଅଣ୍ଡା। ତ ଏଇ ମାଛ, ମାଂସ, ଅଣ୍ଡାରେ ଅଧିକ ପରିମାଣରେ କ'ଣ ଥାଏ ପିଲାମାନେ? ପୁଷ୍ଟିସାର, ସ୍ନେହସାର, କ୍ୟାଲସିୟମ ଯୁକ୍ତ ଲବଣ ଆଦି ମାଛ, ମାଂସ, ଅଣ୍ଡାରେ ପ୍ରଚୁର ପରିମାଣରେ ଥାଏ। ପୁଣି କ୍ଷୀର ଓ ବାଦାମରେ ଅଧିକ ସ୍ନେହସାର ଏବଂ ଡାଲିରେ ପୁଷ୍ଟିସାର, ତା ଛଡ଼ା କ୍ଷୀରରେ ଆମେ ଅଧିକ କ୍ୟାଲସିୟମ ମଧ୍ୟ ପାଇଥାଉ। ତେଣୁ ଆମିଷରେ ମିଳୁଥିବା ପୁଷ୍ଟିସାର, ସ୍ନେହସାର, କ୍ୟାଲସିୟମର ଅଭାବ କ୍ଷୀର, ବାଦାମ, ଡାଲି ଖାଇବା ଦ୍ୱାରା ପୂରଣ ହୋଇଥାଏ। ତେଣୁ ଆମେ ଆମିଷ ନ ଖାଉଥିଲେ କ୍ଷୀର, ବାଦାମ ଓ ସ୍ନେହସାର ଅଧିକ ପରିମାଣରେ ଖାଇବା। ଗ ନମ୍ବର ପ୍ରଶ୍ନ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ, ତାର କାରଣ କ'ଣ ହେଇଥାଇପାରେ? ଚକ୍ରଧରକୁ ଅନ୍ଧାରକଣା ରୋଗ ହୋଇଛି, ଅର୍ଥାତ୍ ତା ଶରୀରରେ ଭିଟାମିନ୍ ଏ ର ପରିମାଣ କମିଯାଇଛି। ତାହେଲେ ସେ ଭିଟାମିନ୍ ଏ କମ୍ ଖାଉଥିବ। ତାହେଲେ ଆମେ ଉତ୍ତର ଲେଖିନେବା, ଚକ୍ରଧର ଭିଟାମିନ୍ ଏ ଥିବା ଖାଦ୍ୟ ଖାଇବାକୁ ପସନ୍ଦ କରୁନଥିବ, ଯେମିତି ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଗାଜର, କ୍ଷୀର, ମାଛ ଆଦି ଖାଇବା ପାଇଁ ସେ ପସନ୍ଦ କରୁନଥିବ। ତେଣୁ ଭିଟାମିନ୍ ଏ ଅଭାବରେ ଚକ୍ରଧରକୁ ଅନ୍ଧାରକଣା ରୋଗ ହୋଇଛି ଏବଂ ତାକୁ ଅନ୍ଧାରରେ ଦେଖାଯାଉ ନାହିଁ। ଏବେ ଆମେ ଘ ନମ୍ବର ପ୍ରଶ୍ନକୁ ଯିବା।
ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପୁଷ୍ଟିସାର ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ପୁଣି ଏହା ନଷ୍ଟ ହେଉଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ଏହାକୁ ନ ଖାଇଲେ ଶରୀରର ବୃଦ୍ଧିରେ ବାଧା ସୃଷ୍ଟି ହେବ। ତେଣୁ ପିଲାମାନେ ପ୍ରଚୁର ପରିମାଣରେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଉଚିତ। ବା ଆମେ କହିପାରିବା, ପିଲାମାନଙ୍କର ପୁଷ୍ଟିସାରଯୁକ୍ତ ଖାଦ୍ୟର ଆବଶ୍ୟକତା ଅତି ଅଧିକ। 1 ନମ୍ବର ପ୍ରଶ୍ନ, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ଜଳ, ପନିପରିବା, ଖାଦ୍ୟ, ଫଳମୂଳରେ ଆୟୋଡ଼ିନ୍ ଅଧିକ ପରିମାଣରେ ନଥାଏ। ସେଇ ଖାଦ୍ୟରେ କ'ଣ ଅଧିକ ପରିମାଣରେ ଥାଏ ପିଲାମାନେ? ଲୌହଯୁକ୍ତ ଲବଣ। ତେଣୁ ଆୟୋଡ଼ିନ୍ ଅଭାବରୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। 4 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖିବା। କ ନମ୍ବର ଆମକୁ ଦିଆହେଇଛି ପୁଷ୍ଟିସାର। ପୁଷ୍ଟିସାର କେଉଁଥିରେ ଅଧିକ ଥାଏ ପିଲାମାନେ? ଡାଲି, ଛତୁ, ସୋୟାବିନ୍, ମାଛ, ମାଂସ, ଅଣ୍ଡା। ସେଥିମଧ୍ୟରୁ ଆମେ ଦୁଇଟି ଲେଖିଛେ, ଡାଲି ଏବଂ ମାଛ। ଖ ନମ୍ବର ଦେଖିବା ଭିଟାମିନ୍ ସି। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, କଞ୍ଚାଲଙ୍କା, ଅଁଳା, ତଟକା ପନିପରିବାରେ ଅଧିକ ପରିମାଣରେ ଥାଏ। ସେଥିମଧ୍ୟରୁ ଆମେ ଦୁଇଟା ଲେଖିଛେ, କମଳା ଏବଂ ଅଁଳା। ତାପରେ ଦେଖିବା ଖଣିଜ ଲବଣ। ଖଣିଜ ଲବଣ କେଉଁଥିରେ ଅଧିକା ଥାଏ ପିଲାମାନେ? ଏଠାରେ ଖଣିଜ ଲବଣ କହିଲେ କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡ଼ିନ୍ ଯୁକ୍ତ ଲବଣ, ଯେକୌଣସି ଲବଣଯୁକ୍ତ ଖାଦ୍ୟ ଆମେ ନେଇପାରିବା, ଯେମିତିକି ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳରେ ହେଉଥିବା ପରିବା, ଫଳ। ସେଥିମଧ୍ୟରୁ ଆମେ ଦୁଇଟି ନେଲେ, କ୍ଷୀର ଏବଂ କଦଳୀ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ଶାଗରେ କେଉଁଟି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ଏବଂ ସ୍ନେହସାର ଆମକୁ ଦିଆହେଇଛି। ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ଶାଗରେ ପ୍ରଚୁର ପରିମାଣରେ ଥିଲାବେଳେ ସ୍ନେହସାର ଆଦୌ ନଥାଏ। ତେଣୁ ଆମ ଉତ୍ତରଟି ହେଉଛି ସ୍ନେହସାର। 6 ନମ୍ବର ପ୍ରଶ୍ନ, ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଏଇ ଛେନା ଏଇଗୁଡ଼ାକୁ ବାଦ ଦେଲେ ଆଉ କେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ? ଏଇଗୁଡ଼ା ତ ମିଳିବ ନାହିଁ, କ୍ଷୀର, ଦହି, ଘିଅ, ଛେନା, ତା ବାଦରେ ଆଉ କେଉଁ ଦୁଇଟି ମିଳିବ ନାହିଁ, ସେଗୁଡ଼ିକର ନାମ ଲେଖିବା ପାଇଁ ଆମକୁ କୁହାହେଇଛି। ତାହେଲେ କ୍ଷୀର, ଦହି, ଘିଅ, ଛେନା ଆଦିରୁ ତିଆରି ପଦାର୍ଥ ଆମକୁ ମିଳିବ ନାହିଁ, ଯେମିତି ପନିର, ଖୁଆପେଡ଼ା, ବିଭିନ୍ନ ପ୍ରକାର ମିଠା ଆଦି ଜିନିଷ ଆମକୁ ମିଳିବ ନାହିଁ। ସେଥିମଧ୍ୟରୁ ଆମେ ଦୁଇଟି ଲେଖିନେବା, ଖୁଆପେଡ଼ା, ପନିର। ଶେଷ ପ୍ରଶ୍ନ, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଏଇଟା ତୁମ ପାଇଁ HW ରହିଲା, ତୁମେ ଏହାର ଉତ୍ତର କରିବ। ଯଦି କିଛି ଅସୁବିଧା ହୁଏ, ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଜିକା ଭିଡ଼ିଓକୁ ଏଇଠି ସାରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ସାଙ୍ଗସାଥିଙ୍କ ସହିତ ସେୟାର କରିବା। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।